ଜଗତକୁ, ଅର୍ଥାତ୍ ସମଗ୍ର ମାନବ ଜାତି, ହିନ୍ଦୁ ଅଛନ୍ତି, ମୁସଲମାନ ଅଛନ୍ତି, ବୌଦ୍ଧ ଧର୍ମର ଲୋକ ଅଛନ୍ତି, ଜୈନ ଧର୍ମର ଲୋକ ଅଛନ୍ତି, ଅନେକ ଧର୍ମର ଲୋକ ଅଛନ୍ତି, ST ଲୋକ ଅଛନ୍ତି, SC ଅଛନ୍ତି, ତେଲୁଗୁ ଲୋକ ଅଛନ୍ତି, ଇଂରାଜୀ ଲୋକମାନେ ଅଛନ୍ତି। ସମସ୍ତଙ୍କ ପାଇଁ ପରିତ୍ରାଣର ସୁସମ୍ବାଦ, ସମସ୍ତଙ୍କ ପାଇଁ ଏହା ଆନନ୍ଦିତ ଖବର ବୋଲି ଦୂତ ପ୍ରକାଶ କରୁଛନ୍ତି। ଏହା ସମସ୍ତଙ୍କ ପାଇଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ଯଦି ଜନ୍ମ ଦିବସ ଥିବ, ତେବେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ଆମ ପରି ହେବେ, ସେ ମଣିଷ ପରି ହେଇଯିବେ। ତେଣୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସକୁ କଣ କଲେ? ଗୁପ୍ତ ରଖିଲେ। ସବୁ ବିଷୟ ଅଛି ଏ ବାଇବେଲରେ। ଆପଣ ଜନ୍ମ ଦିବସ ଲେଖିଲେ ନାହିଁ ଆପଣଙ୍କର ପୁତ୍ରଙ୍କର। କେବେ କୋଉ ବାପା ତାର ଛୁଆ ଜନ୍ମ ହେଲେ ବାର୍ଥଡେ ପାଶୋରି ଯିବେ କି? କିଏ ପାଶୋରି ଯିବେ କି? କେବେ ନୁହଁ। ମୂର୍ଖ ଲୋକ ହେଲେ ମଧ୍ୟ କାହା ପାଖକୁ ଯାଇକି, "ବାବୁ, ମୋର ପିଲା ଆଜି ଜନ୍ମ ହେଲେ, ତାଙ୍କର ଡେଟ୍ ଅଫ ବାର୍ଥ ଟିକେ ଲେଖି ଦିଅନ୍ତୁ, କାରଣ ମତେ ସ୍କୁଲରେ ଜଏନ କରିବାକୁ ପଡିବ, ତାକୁ ମୁଁ କଣ କରିବାକୁ ପଡିବ ନା ଅଙ୍ଗନବାଡି କେନ୍ଦ୍ରରେ ଜଏନ କରିବାକୁ ପଡିବ, ଡେଟ୍ ଅଫ ବାର୍ଥର ଆବଶ୍ୟକ ରହିଛି।" ତେବେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ଅଦ୍ୱିତୀୟ ପୁତ୍ରଙ୍କର, ଗୋଟେ ପୁଅର ବାର୍ଥଡେ ପାଶୋରି ଯାଉଛନ୍ତି। କାହିଁକି? ଯୀଶୁ ଖ୍ରୀଷ୍ଟ ଅନାଦି କାଳୀନ ପିତା। ଯୀଶୁ ଖ୍ରୀଷ୍ଟ ଅନାଦି କାଳୀନ ପିତା। ତାଙ୍କର ଉତ୍ପତ୍ତି ଅନାଦି କାଳରୁ ହୋଇଛି ଅନନ୍ତ କାଳ ପର୍ଯ୍ୟନ୍ତ। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସକୁ ଆପଣ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ ପାଇପାରିବେ ନାହିଁ। ଏଇଥିପାଇଁ, କାରଣ ତାଙ୍କର ଉତ୍ପତ୍ତି ପୂର୍ବରୁ ସେ ଅଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ସେ ଅନନ୍ତକାଳୀନ ପିତା। ଆପଣମାନେ ଯଦି ଲୂକ 1 ଅଧ୍ୟାୟ ମଧ୍ୟ ଦେଖିବେ।